ନୂଆ ଦୃଶ୍ୟକୁ ସୁସ୍ୱାଗତ ଓ ଅଭିନନ୍ଦନ। ଅନୁଗୁଳ ଜିଲ୍ଲାରେ କେତୋଟି ବ୍ଲକ ଓ କେତୋଟି ସବ୍ ଡିଭିଜନ ଅଛି, ଆସନ୍ତୁ ସଂକ୍ଷିପ୍ତରେ ଜାଣିବା। ସର୍ବପ୍ରଥମେ ବ୍ଲକ ବିଷୟରେ ଜାଣିବା ଆସନ୍ତୁ। କ୍ରମିକ ସଂଖ୍ୟା 1 ଅନୁଗୁଳ, କ୍ରମିକ ସଂଖ୍ୟା 2 ବାନରପଲ, କ୍ରମିକ ସଂଖ୍ୟା 3 ଛେନ୍ଦିପଦା, କ୍ରମିକ ସଂଖ୍ୟା 4 ଆଠମଲ୍ଲିକ, କ୍ରମିକ ସଂଖ୍ୟା 5 କିଶୋରନଗର, କ୍ରମିକ ସଂଖ୍ୟା 6 ପାଲହରା, କ୍ରମ ସଂଖ୍ୟା 7 ତାଳଚେର, କ୍ରମ ସଂଖ୍ୟା 8 କନିହା। ଆସନ୍ତୁ ଜାଣିବା କେତୋଟି ସବ୍ ଡିଭିଜନ। କ୍ରମିକ ସଂଖ୍ୟା 1 ଅନୁଗୁଳ, କ୍ରମିକ ସଂଖ୍ୟା 2 ଆଠମଲ୍ଲିକ, କ୍ରମିକ ସଂଖ୍ୟା 3 ପାଲହରା, କ୍ରମିକ ସଂଖ୍ୟା 4 ତାଳଚେର। ମୁଁ ଚାହୁଁଛି ଯଦି ଉଚ୍ଚାରଣ କିଛି ଭୁଲ ଥାଏ କ୍ଷମା କରିଦେବେ। ସେଠି କେମିତି ଲାଗିଲା ନିଜର ମତ ନିଶ୍ଚିତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।